ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଏ ନୋଟିଫିକେସନ୍ ଗୋଟେ ବଡ଼ ନୋଟିଫିକେସନ୍ 2022 ପାଇଁ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଓଡ଼ିଶା ପୋଲିସରେ ଇଏ ଗୋଟେ ବଡ଼ ଭର୍ତ୍ତି, 144ଟି ପଦବୀ। ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଆପଣମାନଙ୍କର ଅନେଷ୍ଟଲି ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦରକାର, ବସ୍ ଆମକୁ ଏନକରେଜ୍ କରିବ ଆପଣମାନଙ୍କୁ ଏମିତି ଲେଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଫାଷ୍ଟରୁ ଆପଣମାନଙ୍କୁ କହି ରଖୁଛି, ଏ ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ, କଟକ ପକ୍ଷରୁ ଟୋଟାଲି ଉପରେ ପଦବୀ। ଇଏ ଗୋଟେ ସର୍ଟ ନୋଟିସ୍ ଆପଣମାନଙ୍କୁ କହି ରଖୁଛି, ସର୍ଟ ନୋଟିସ୍। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 144ଟି। ସେଥିରେ ସଂରକ୍ଷଣ ରହିଛି, ମାନେ ସଂରକ୍ଷିତ ରହିଛି ମହିଳାମାନଙ୍କ ପାଇଁ 48ଟି। ଟୋଟାଲି ଉପରେ କହି ରଖୁଛି, ଇଏ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ କମ୍ୟୁନିକେସନ୍ ସ୍ପେସିଆଲି, SC ପାଇଁ ଟୋଟାଲି 24ଟି ରହିଛି, ST ପାଇଁ ରହିଛି 39ଟି, SEBC ପାଇଁ ଟୋଟାଲ ନାହିଁ ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 81 ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଚାରିଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ। ଏଥିରେ ଯେଉଁ ଟୋଟାଲି ଉପରେ ପଦବୀ ସଂଖ୍ୟା କହିଲି ଏତିକି ଏତିକି ଏତିକି, ତ ଏଥିରେ ଆପଣମାନଙ୍କର ମହିଳାମାନଙ୍କ ପାଇଁ ଆଠଟି, ST ମହିଳାମାନଙ୍କ ପାଇଁ 13, 27, ଟୋଟାଲି ଉପରେ ମହିଳାମାନଙ୍କ ପାଇଁ 48ଟି ସଂରକ୍ଷିତ ରହିଛି। ASI of police communication ପାଇଁ ଆପଣମାନେ ଆପ୍ଲାଇ କରିବେ। କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏ ଟୋଟାଲି ଉପରେ ଲେଖିଛି ଆପଣମାନଙ୍କର, Odisha Police is looking for eligible candidates who have passed, ଯେଉଁମାନେ ଏଥିରେ ପାସ୍ କରିଥିବା ଦରକାର। କେଉଁଥିରେ ପାସ୍ କରିଥିବା ଦରକାର ନା BSc କିମ୍ବା ବିଟେକ୍ ଇନ୍ କେଉଁଥିରେ କେଉଁଥିରେ ବିଟେକ୍ କେଉଁଥିରେ କରିଥିବେ, ଏମିତି କମ୍ପ୍ୟୁଟର ସାଇନ୍ସ ହେଉ, ଇନଫର୍ମେସନ୍ ଟେକ୍ନୋଲୋଜି ହେଉ, ଇନଫର୍ମେସନ୍ ସାଇନ୍ସ ହେଉ, ଟେକ୍ନୋଲୋଜି ଆଣ୍ଡ ଟେକ୍ନୋଲୋଜି ହେଉ, ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ହେଉ, ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ ହେଉ, ଫିଜିକ୍ସ ହେଉ, ମ୍ୟାଥମେଟିକ୍ସ ହେଉ ଏବଂ ଷ୍ଟାଟିଷ୍ଟିକ୍ସ ହେଉ, ଇଲେକ୍ଟ୍ରୋନିକ୍ସ ହେଉ ଏବଂ ତା ବ୍ୟତୀତ ଆପଣମାନଙ୍କର ଆଲାଏଡ୍ ସବଜେକ୍ଟ ଯାହା ହେବ କିମ୍ବା ଆପଣ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ପାସ୍ କରିଥିଲେ ଆପ୍ଲାଇ କରିପାରିବେ from any recognized university। Bachelor degree in engineering in computer science କରିଥିଲେ ଆପ୍ଲାଇ କରିପାରିବେ। Information technology, electronics and communication, electrical, electronics, instrumentation, ଏଇଥିରେ ଆପଣମାନେ ପାସ୍ କରିଥିଲେ ତାହେଲେ ଆପଣ ଆପ୍ଲାଇ କରିପାରିବେ। ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଏଥିରେ ଆପଣମାନଙ୍କୁ କହି ରଖୁଛି, ଇଏ ଗୋଟେ ସର୍ଟ ନୋଟିଫିକେସନ୍। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ କେବେଠାରୁ ଆପ୍ଲାଏ ହେବ, କ'ଣ କ'ଣ କେମିତି ରହିଛି ଦେଖନ୍ତୁ। ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର ଆସନ୍ତା 13 ତାରିଖ ଠାରୁ, ଅର୍ଥାତ୍ ସୋମବାର ଠାରୁ ଆପଣମାନଙ୍କର ଆରମ୍ଭ ହୋଇଯିବ। 13/12/2021 9ଟା AMରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର www.odishapolice.gov.in ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠି ଆପଣମାନେ ଆପ୍ଲାଏ କରିବେ। ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ଆପଣମାନେ ହାତ ଛଡ଼ା କରିବେନି। ଇଏ ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 2/1, ମାନେ ଜାନୁଆରୀ 2ରେ ଆପଣମାନଙ୍କର ଶେଷ ତାରିଖ ରହିଛି, ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଇଏ ଆପଣମାନଙ୍କର ଟେଷ୍ଟ ହେବ। କେମିତି କ'ଣ ଆପଣମାନେ ସିଲେକ୍ସନ୍ ହେବେ ଆପଣମାନଙ୍କୁ କୁହାଯାଇଛି। ଏଥିରେ ଆପଣମାନଙ୍କର Odisha in computer based test mode, ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ମାନେ CBT ପରୀକ୍ଷା ହେବ। ଏଥିରେ ଆପଣମାନେ ଫେବୃଆରୀରେ, ଏଠି ଟୋଟାଲି ଉପରେ ଲେଖିଦେଇଛି, month of February, various centre, ଓଡ଼ିଶାର ଯେକୌଣସି ସେଣ୍ଟରରେ ଆପଣମାନଙ୍କର CBT ପରୀକ୍ଷା ହେବ। ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ଚୁଜ୍ କରିବେ ଯେ କେଉଁଠି ଆପଣମାନେ ଏକ୍ଜାମ୍ ଦେବେ। ତ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ଏତିକି ଆସିଥିଲା ଆପଣମାନଙ୍କର ସର୍ଟ ନୋଟିସ୍ ଓଡ଼ିଶା ପୋଲିସ ପକ୍ଷରୁ। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ ଭଲ ଲାଗିଥିବ ଏବଂ ଡିଟେଲ୍ ଭିଡ଼ିଓ ଯଦି ଆସେ, ଆର ଡିଟେଲ୍ ଯଦି ନୋଟିଫିକେସନ୍ ଆସେ, ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ଦେବି। ଆପଣମାନଙ୍କର ଏଥିରେ ଗୋଟେ ଗୋଟେ ଲାଇକ୍, ସେୟାର କରିବେ ସମସ୍ତଙ୍କୁ ଅବଗତ କରାଇବା ପାଇଁ। ଆଜି ପାଇଁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।